ଜନସଚେତନତା ମଞ୍ଚ ପକ୍ଷରୁ ସ୍ୱେଚ୍ଛାସେବୀ ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର ବିଭିନ୍ନ ବ୍ଲକକୁ ପଦଯାତ୍ରା କରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିଛନ୍ତି। ମହାନଦୀ ଜଳ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯାଉ ଏବଂ ପୋଲଭରମ ପ୍ରକଳ୍ପକୁ ବନ୍ଦ ଆଦି ଦାବି ନେଇ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ପଦଯାତ୍ରାରେ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ସେହିପରି ଆଜି ପୋଲସରା ବ୍ଲକରେ ପହଞ୍ଚି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶାନ୍ତି ପାଇଛି ନିର୍ଭୟାର ଆତ୍ମା। ଶେଷରେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ବିନୟ, ମୁକେଶ, ଅକ୍ଷୟ ଓ ପବନ। ଆଜି ଏହି ଚାରି ଦୋଷୀଙ୍କୁ ସକାଳ 5ଟା 30ରେ ତିହାର ଜେଲରେ ଫାଶୀ ଦିଆଯାଇଛି। ଏହାସହ ଦୀର୍ଘ ଦିନ ଧରି ଆଇନକୁ ହାତ କରି ବର୍ତ୍ତି ଯାଉଥିବା ଲୋମହର୍ଷଣକାରିଣୀ ଘଟଣାର ଯୌନ ପିଶାଚଙ୍କୁ ଦଣ୍ଡ ମିଳିଛି। କେବଳ ନିର୍ଭୟା ଓ ତାଙ୍କ ପରିବାର ନୁହେଁ, ସାରା ଦେଶରେ ଏହାକୁ ନେଇ ରହିଥିବା ଆକାଂକ୍ଷା ପୂରଣ ହୋଇଛି। ଏହାସହ ସାମାନ୍ୟ ବିଳମ୍ବ ହେଲେ ବି ଆଇନ ଉପରେ ସାଧାରଣ ଜନତାଙ୍କ ବିଶ୍ୱାସ ଅତୁଟ ରହିଛି। ଦୀର୍ଘ ଦିନ ଧରି ଚାଲିଥିବା ଆଇନ ସହିତ ଲୁଚକାଳି ଖେଳ ଶେଷ ହୋଇଛି ଏବଂ ନିର୍ଭୟାର ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଛି। Bureau report, Asia news. କୃଷ୍ଣପକ୍ଷ ଏକାଦଶୀ ଅଳଭେଡ଼ା ହେଉଥିବା ବେଳେ ଶ୍ରୀମନ୍ଦିର ବାନାରେ ନିଆଁ ଲାଗିଥିବା ଘଟଣା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ନିଆଁ ମହାଦୀପ ଉଠି ଲାଗିଛି ବୋଲି ଅନୁମାନ କରାଯାଉଛି, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କ'ଣ ଏହି ନିଆଁ ଓଡ଼ିଶା ପାଇଁ ବିପଦ ଆଣିବାର ସଂକେତ ନୁହେଁ ତ? କ'ଣ ମାଳିକା ବଚନ ସତ ହେବାକୁ ଯାଉଛି କି? ଅନେକଙ୍କ ମନରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା କଳିଯୁଗର ଶେଷ ସୂଚନା ନୁହେଁ ତ? ଗୋଟିଏ ପଟେ କରୋନା ଭଳି ମହାମାରୀ ବ୍ୟାପିଥିବା ବେଳେ ଏପଟେ ପ୍ରଭୁ ଜଗନ୍ନାଥଙ୍କ ବାନାରେ ଲାଗିଲା ନିଆଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। Bureau report, Asia news. Sundargarh ଜିଲ୍ଲାର କୁଆରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ପଦମପୁର ପଞ୍ଚାୟତର ଚାନ୍ଦିପୋଷ ଗ୍ରାମରେ ଗତକାଲି ଭୟଙ୍କର ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ଠିକ୍ ସେହି ସମୟରେ ଚାନ୍ଦିପୋଷ ଗ୍ରାମରେ କିଛି ଗାଈ ଚରୁଥିଲେ। ହେଲେ ବର୍ଷାରୁ ରକ୍ଷା ପାଇବା ପାଇଁ ଗାଈ ସେହି ଜାଗାରେ ଥିବା ଏକ ପୁଆଳ ଭାଡ଼ି ତଳେ ଆଠଟି ଗାଈ ଆଶ୍ରୟ ନେଇଥିଲେ। ସେହି ସମୟରେ ପାଖରେ ଥିବା ଚାରା ଗଛକୁ ବିଜୁଳି ଆଘାତ ଦେବା ସହ ଆଠଟି ଗାଈ ବିଜୁଳି କରେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏହି ବଳଦ ଗାଈ ସବୁ ହେଲା ଟେନା ତର୍କି, ତେମ୍ବୋ ତର୍କି, ବିମଲ ଧାନୱାର, ମୋଙ୍ଗେର ଧାନୱାର ଓ ଏତା ତର୍କିଙ୍କ କ୍ଷତି ହୋଇଥିଲା। ଉକ୍ତ ଘଟଣାସ୍ଥଳକୁ କୁଆଁରମୁଣ୍ଡା ଫାଣ୍ଡି ଅଧିକାରୀ ହୃଷିକେଶ ବେହେରା, ପଦ୍ମପୁର ସରପଞ୍ଚ ବିଜୟଲକ୍ଷ୍ମୀ କାଲୋ ଓ କୁଆଁରମୁଣ୍ଡା ରାଜସ୍ୱ ନିରୀକ୍ଷକ ପହଞ୍ଚିଥିଲେ। ସରପଞ୍ଚ ଏ ବାବଦରେ ପଶୁ ଡାକ୍ତରଙ୍କୁ ମଧ୍ୟ ଅବଗତ କରାଇଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଦେଶୀ ମଦ ଦୋକାନ ନିକଟରେ ଥିବା କରୋନା ସଚେତନତା କରିବାକୁ ଯାଇ ଗାଳି ଗୁଲଜ ଶୁଣିବା ପରେ ଥାନାରେ ଅଭିଯୋଗ କରିଥିଲେ ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ। ଏହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଜଣେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ହାତରେ ଠେଙ୍ଗା ଧରି ଦୋକାନ ବନ୍ଦ ପାଇଁ କହୁଥିବା ସଙ୍ଗେ ସଙ୍ଗେ ଲୋକଙ୍କୁ ମାଡ଼ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏଥିରେ ତହସିଲଦାର ସମେତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କୁ କିଛି ଲୋକ ଓ ଫାଷ୍ଟଫୁଡ୍ ଦୋକାନୀ ଘେରି ଏପରି କାର୍ଯ୍ୟକୁ ବିରୋଧ କରିଥିଲେ। ଏଥିରେ ଲୋକମାନେ ଧମକାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଖବର ପାଇ ଆସିବା ପରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଗତକାଲି ଅପରାହ୍ନରେ ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚି 12ଟି ଦୋକାନକୁ ଉଚ୍ଛେଦ ଜେସିବି ନେଇ ପହଞ୍ଚିଥିଲେ। ଉଚ୍ଛେଦ ସମୟରେ ଉକ୍ତ ସ୍ଥାନରେ ଦୋକାନ କରିଥିବା ଦୋକାନୀମାନେ ଉପଜିଲ୍ଲାପାଳଙ୍କୁ କିଛି ସମୟ ଦେବା ପାଇଁ ଅନୁରୋଧ କରିଥିଲେ। ଦୋକାନୀମାନଙ୍କ ବ୍ୟବସାୟରେ ପ୍ରାୟ 15ରୁ 20 ପରିବାର ଚଳୁଥିବା ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସାରା ରାଜ୍ୟ ଓ ସାରା ଦେଶରେ କରୋନା ପ୍ରଭାବରେ ହାହାକାର ହେଉଥିବା ଦେଖାଯାଉଛି। କିନ୍ତୁ ଜେଲରେ ରହିଥିବା ଅନ୍ତେବାସୀଙ୍କ ପାଇଁ କୌଣସି ପରିବାର ବର୍ଗର ଦେଖା ସାକ୍ଷାତ ପାଇଁ କୌଣସି ସୁବିଧା ହେଉନଥିବା ବେଳେ ଜେଲର ସୁପରିଟେଣ୍ଡେଣ୍ଟ ଆଜି ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି।
31 ମାର୍ଚ୍ଚ ଯାଏଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ସବୁ ବନ୍ଦ ରହିବ। ତେଣୁ ଏଇ ଜେଲଟା ବି ଆମକୁ କୁହାହେଲା ମୁଲାକାତ ସାକ୍ଷାତକାର ହେଇପାରିବନି। ଯେହେତୁ ଏଇ ସିଚୁଏସନ୍ରେ ଆମର ଏଇଟା ବହୁତ ବଡ଼ ଟେନସନ୍ ଥିଲା। କିନ୍ତୁ ଚୌଦ୍ୱାର ଜେଲର ଅଥରିଟି, ସୁପରିଟେଣ୍ଡେଣ୍ଟ, ଜେଲର ଏମାନେ ସବୁ ମିଶିକି ଗୋଟେ ନୂଆ ମାନେ ସିଷ୍ଟମ୍ ବାହାର କଲେ, ଇ ମୁଲାକାତ ବୋଲି। ସେଇଥିରେ ଏଣ୍ଟ୍ରାନ୍ସ ପାଖରେ ଏଇ କୋରୋନା ଭାଇରସର ଯେତେ ଯାହା ଅସୁବିଧା, ତା ପ୍ରିକସନ୍ ନେଇକି ଡିଜିଟାଲ ମାଧ୍ୟମରେ କମ୍ପ୍ୟୁଟର ୟୁଜ୍ କରିକି ଯେଉଁମାନେ ଭିତରେ ଅଛନ୍ତି ତାଙ୍କ ସହିତ ସାକ୍ଷାତକାର କରିହୁଏ। ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ଼ ସିଷ୍ଟମ୍ ଆଉ ଏଇ କଣ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ହେଉଛି। ତ ତେଣୁ ମୁଁ ଜେଲର ଅଥରିଟି, ଜେଲର, ସୁପରିଟେଣ୍ଡେଣ୍ଟ ଆଉ ଷ୍ଟାଫ୍ମାନଙ୍କ ପ୍ରତି ବହୁତ ଗ୍ରେଟଫୁଲ୍ ଆଉ thank you.
Choudwar ଜେଲର ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ମିଶ୍ରଙ୍କ ଏବଂ ନୂତନ ଭାବେ ଜେଲରେ ଜେଲର ଜଏନ୍ କରିଥିବା ଓ ଜେଲ୍ ଷ୍ଟାଫଙ୍କ ଅଧ୍ୟକ୍ଷତାରେ ଏହି ନୂତନ ପ୍ରୟାସ ଜେଲ୍ର ଅନ୍ତେବାସୀଙ୍କ ପରିବାର ଓ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ସହଯୋଗ ପାଇଁ ଭିଡ଼ିଓ କଲିଂ କମ୍ପ୍ୟୁଟର ସାହାଯ୍ୟରେ କଥାବାର୍ତ୍ତା ପାଇଁ ସମାଜକୁ ଏକ ନୂତନ ପ୍ରୟାସର ବାର୍ତ୍ତା ଦେଇଛନ୍ତି ଏବଂ ହାତ ଧୋଇବା ପାଇଁ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ଏପରିକି ସାବୁନରେ ହାତ ଧୋଇବା ପାଇଁ ସଚେତନତାର ବ୍ୟବସ୍ଥା କରାଯାଇଛି। ବ୍ଲିଚିଂ ଓ ଫିନାଇଲର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଆବର୍ଜନା ଜାଗାରେ ବିତରଣ ପାଇଁ ସଚେତନତା କରିଥିଲେ। ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲଦାରଙ୍କ ପେଟ୍ରୋଲିଂ ସମୟରେ ଦୁଇ ଗୋଟି ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ପଥର ବୋଝେଇ ଟ୍ରାକ୍ଟର କଳମ୍ବ ଗ୍ରାମରୁ ପୋଲସରା ଅଭିମୁଖେ ଯାଉଥିବା ବେଳେ ଜବତ କରିଛି ପୋଲସରା ତହସିଲ। ଟ୍ରାକ୍ଟର ଜବତ କରିବା ସହ 30,000 ଟଙ୍କା ଜୋରିମାନା ପକାଇଛନ୍ତି ବୋଲି ପୋଲସରା ତହସିଲଦାର ସୂଚନା ଦେଇଛନ୍ତି। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ବଡ଼ସାହିର ତିନି ଜଣ ମହିଳା ବିଲକୁ ଯାଇ ମୁଗ ତୋଳୁଥିବା ସମୟରେ ଘଡ଼ଘଡ଼ି ମାରି ତିନି ଜଣ ମହିଳା ବେହୋସ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ ଖବର ପାଇ ପୋଲସରା ମେଡିକାଲକୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଡାକ୍ତର ଗୁରୁତର ଥିବା କହିଛନ୍ତି। ଦୁଇ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଖୋଲଗଞ୍ଜ ଗ୍ରାମର ଜମ୍ବୁବତୀ ଗୌଡ଼, ବୟସ 52 ବର୍ଷ, ବାଦାମ ଜମିରେ କାମ କରୁଥିବା ସମୟରେ ସନ୍ଧ୍ୟା 4ଟା 30ରେ ବଜ୍ରାପାତରେ ମହିଳାଙ୍କ ମୃତ୍ୟୁ ଘଟିଛି। ବଜ୍ରାଘାତର ଖବର ପାଇ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ମୃତକଙ୍କୁ ହସ୍ପିଟାଲ ନେଇଛନ୍ତି। ମୃତକଙ୍କ ପୋଷ୍ଟମର୍ଟମ ନିମନ୍ତେ ଶବ ରଖାଯାଇଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହରର ନବଦମ୍ପତି ମାଲେସିଆର କ୍ୟୁଲାମପୁର ବିମାନ ବନ୍ଦରରେ ଫସି ରହିଛନ୍ତି। ଏଥିସକାଶେ ସେ ଘରକୁ ଫେରିବାକୁ ହ୍ୱାଟ୍ସଆପ୍ରେ ଭିଡିଓ ପଠାଇ ସରକାରଙ୍କୁ ନିବେଦନ କରିଛନ୍ତି। ନବରଙ୍ଗପୁର ସହରର ଇଚ୍ଛାବତୀଗୁଡ଼ାର ଗୁପ୍ତେଶ୍ୱର ମିଶ୍ରଙ୍କ ଝିଅ ପଲ୍ଲବୀ ମିଶ୍ର ଫେବୃଆରୀ 26 ତାରିଖରେ ସେହି ସାହିର ପରିମଳ ହାଲଦାରର ପୁଅ ଶଙ୍କର ହାଲଦାରଙ୍କୁ ବିବାହ କରିଥିଲେ।
ତାରିଖରେ ବାହାରିଲା, ମାଲେସିଆ ଗଲା। 17 ତାରିଖ ଦିନ ଫେରିବା କଥା, 18 ତାରିଖ ଦିନ ଫ୍ଲାଇଟ୍ ବନ୍ଦ ହେବା କଥା। 17 ତାରିଖ ଦିନ 3ଟାରୁ ବନ୍ଦ ହେଇଗଲା। ଆଉ ମୋର ଝିଅ ଆଉ ଥରେ ଟିକଟ କଲା ଦିଲ୍ଲୀରୁ ଦିଲ୍ଲୀକି ଆସିବା ପାଇଁ। ଆଉ ଥରେ ଟିକଟ କଲା, କ'ଣ ସିଙ୍ଗାପୁର ଦେଇକି ଆଉ ଥରେ ୱାଇଜାଗ ପହଞ୍ଚିବ ବୋଲି। ଦୁଇଟା ଟିକଟର ପଇସା ନେଇଗଲେ। ପିଲାମାନେ ମୋର ପୁରା ହାତ ଖାଲି ହେଇକି ରହିଛନ୍ତି ସେଠି, ନ ଖାଇ ନ ପିଇକି ରହିଛନ୍ତି। ଆଉ ଇଣ୍ଡିଆରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କିନ୍ତୁ ସରକାର, ମୋଦି ସରକାର, ମୁଁ ନମସ୍କାର କହୁଛି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। କିନ୍ତୁ ମୋଦି ସରକାର, ନବୀନ ପଟ୍ଟନାୟକ କିନ୍ତୁ ଦୟା କରନ୍ତୁ, ସେମାନଙ୍କୁ କିନ୍ତୁ ଆଣିବା ଚେଷ୍ଟା କରନ୍ତୁ।
ପରବର୍ତ୍ତୀ ସମୟରେ ସେମାନେ ଚଳିତ ମାସ ମାର୍ଚ୍ଚ 12ରେ ହନିମୁନ୍ ଟ୍ରିପ୍ ସକାଶେ ମାଲେସିଆ ଯାଇଥିଲେ। ସେମାନଙ୍କ ଫେରିବା ଟିକଟ 17 ତାରିଖରେ ରହିଥିଲେ ମଧ୍ୟ ଫ୍ଲାଇଟ୍ ରଦ୍ଦ ହୋଇଯିବାରୁ ଆସିପାରିନାହାନ୍ତି।
ଗଲା 26/2/2020ରେ ମୋ ଝିଅ ସହିତ ଏଠି ବାହାଘର ହେଇଥିଲା। ଝିଅ ବୁଲିବା ପାଇଁ 12/3/2020ରେ ୱାଇଜାଗରୁ ବାହାରିଲେ ମାଲେସିଆ ଯିବେ ବୋଲିକିରି। ସେମାନଙ୍କର ଆସିବାର ଥିଲା 17/3/2020ରେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 18/3/2020ରେ ଆଉ ଫ୍ଲାଇଟ୍ ଆସିବ ନାହିଁ ବୋଲି। ଇନଷ୍ଟେଡ଼ ଅଫ୍ 18/3, 17/3ରେ ସେମାନଙ୍କୁ ମନା କରିଦେଲେ ଯେ ଆଉ ଇଣ୍ଡିଆକୁ ସେମାନେ ଆଉ ଛାଡ଼ିବେ ନାହିଁ ବୋଲି। 18/3ରେ ସେମାନେ 17 ତାରିଖ ଦିନ ଫ୍ଲାଇଟ୍ ଏୟାରପୋର୍ଟରେ ରହିଗଲେ। 18 ତାରିଖ ଦିନ ଟିକେଟ୍ କାଟିଲେ ୱାଇଜାଗ ଆସିବା ପାଇଁ ଭାୟା ସିଙ୍ଗାପୁର ଦେଇ। ସେ ଟଙ୍କାର ସେମାନେ ଫ୍ଲାଇଟ୍ ଟିକେଟ୍ ଦେଲେ, ଫ୍ଲାଇଟ୍ ଆଜି ଅଛି, ମନା କଲେ ଆସିବା ପାଇଁ। ପୁଣି ଦିଲ୍ଲୀ ଆସିବା ପାଇଁ, ପଞ୍ଜାବ ଦେଇ ଦିଲ୍ଲୀ ଆସିବା ପାଇଁ ପୁଣି ଟିକେଟ୍ ଆଜି କାଟିଲେ। ବାଇ 3ଟା ବେଳୁ ଆସିବାର ଥିଲା ସିଙ୍ଗାପୁର ଏଠୁ ମାଲେସିଆରୁ, ସେମାନେ ପୁଣି ମନା କଲେ। ବର୍ତ୍ତମାନ ସେମାନଙ୍କ ପାଖରେ ଆଉ ପଇସା ପତ୍ର କିଛି ନାହିଁ। ଚାରିଟା ଟିକେଟ୍ କାଟି ଦେଇକିରି ସେମାନେ ଭୋକ ଉପାସରେ ଏୟାରପୋର୍ଟରେ ବସିଛନ୍ତି। ଏଣୁ ଓଡ଼ିଶା ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରି କହୁଛି ଯେ ମୋ ପୁଅ ଝିଅକୁ ଯାଇକି ଆଣନ୍ତୁ। ତା ବାଦେ ଇଣ୍ଡିଆରେ ଯେତେ ଲୋକ ଅଛନ୍ତି ସେଠିକି ଦୟାକରି ସେମାନଙ୍କୁ ଓଡ଼ିଶା ଇଣ୍ଡିଆକୁ ଆଣନ୍ତୁ।
ପରବର୍ତ୍ତୀ ସମୟରେ କ୍ୟୁଲାମପୁରରୁ ସିଙ୍ଗାପୁର ଓ ସିଙ୍ଗାପୁରରୁ ବିଶାଖାପାଟଣା ଫ୍ଲାଇଟ୍ ଯିବ ବୋଲି କହିବାରୁ ସେମାନେ ଫ୍ଲାଇଟ୍ ଟିକେଟ୍ କରିଥିଲେ, କିନ୍ତୁ ତାହା ମଧ୍ୟ ରଦ୍ଦ ହୋଇଯାଇଥିଲା। ପୁଣି ଥରେ କ୍ୟୁଲାମପୁରରୁ ସିଙ୍ଗାପୁର ଓ ସିଙ୍ଗାପୁରରୁ ଅମୃତସରକୁ ଫ୍ଲାଇଟ୍ ଯିବ ବୋଲି କହିବାରୁ ସେମାନେ ପୁଣି ଫ୍ଲାଇଟ୍ ଟିକେଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ଫ୍ଲାଇଟ୍କୁ ରଦ୍ଦ କରିଦିଆଯାଇଥିବାରୁ ସେମାନେ ହଇରାଣ ହେଉଛନ୍ତି। ଯାହାକୁ ନେଇ ପଲ୍ଲବୀ ଓ ଶଙ୍କର ଏକ ଭିଡ଼ିଓ କରି ଓଡ଼ିଶା ସରକାର ଓ ଭାରତ ସରକାରକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ପଲ୍ଲବୀ କହୁଥିଲି। ମୋ ଘର ହେଉଛି ନବରଙ୍ଗପୁର, ଓଡ଼ିଶା। ଆମେମାନେ ଆସିଥିଲୁ ଏଠି କୁଆଲାଲମପୁରକୁ, ଯେଉଁଟାକି ବୁଲିବାକୁ ଆସିଥିଲୁ। ଆଉ ଆମ ରିଟର୍ଣ୍ଣ ଟିକଟ୍ ଥିଲା 17 ତାରିଖ ଦିନ, ଯେଉଁଟାକି 8ଟା ବେଳେ ଥିଲା। ଆଣ୍ଡ ଅଲ୍ ଅଫ୍ ଅ ସଡନ୍ ଆମକୁ ଜଣାପଡ଼ିଲା କି 12ଟା ବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଲେ କି ଇମିଡ଼ିଏଟଲି ସବୁ ଇଣ୍ଡିଆନ୍ ଫ୍ଲାଇଟ୍ ଯାହା ଯେଉଁ ଯାଉଥିଲା କୁଆଲାଲମପୁରରୁ ଇଣ୍ଡିଆକୁ ସବୁ ବନ୍ଦ କରିବା ପାଇଁ। ତ ଆମେ 17ରୁ ଆଜି ହେଉଛି 19 ତାରିଖ, ଆମେ 3 ଦିନ ହେଲାଣି ଫସି ରହିଛୁ। କେଉଁ ବି ଫ୍ଲାଇଟ୍ ଯାଉନି ଇଣ୍ଡିଆକୁ।
ଆଉ ଦେଖିପାରିବେ, ଏଇଠି ପଛରେ ବି ବହୁତ ଜଣ ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ବି, ଯେଉଁମାନେ କି ଯାଇପାରୁନାହାନ୍ତି ଇଣ୍ଡିଆକୁ। ବହୁତ ଅସୁବିଧା ହେଉଛି ଆମକୁ ଏଇଠି, ନା ଖାଇବାକୁ ମିଳୁଛି ନା ବହୁତ ଖର୍ଚ୍ଚ ହେଇଗଲାଣି। ନୂଆ ନୂଆ ଫ୍ଲାଇଟ୍ କରିକି ଆମେ ଆଟଲିଷ୍ଟ ଟ୍ରାଏ କରୁଥିଲୁ କି କିଛି ଆଟଲିଷ୍ଟ ସିଙ୍ଗାପୁରକୁ ଯାଇକି ସିଙ୍ଗାପୁରରୁ ଇଣ୍ଡିଆକୁ ଯିବା ପାଇଁ, କାହିଁକିନା ସିଙ୍ଗାପୁରର ଫ୍ଲାଇଟ୍ ଆଭେଲେବଲ୍ ଅଛି। କିନ୍ତୁ ସେଇଟା ବି ହେଇପାରୁନି, କାହିଁକିନା ତାଙ୍କମାନେ ମାନେ ଯେଉଁ ଏଇଠିର ଲୋକ କହୁଛନ୍ତି କାଉଣ୍ଟର କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେ ସେ ମନା କରୁଛି ଇଣ୍ଡିଆର ଲୋକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ନବୀନ ପଟ୍ଟନାୟକକୁ, ଯେଉଁକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆଟଲିଷ୍ଟ ଆପଣ ଇଣ୍ଡିଆନ୍ ଏମ୍ବାସିକୁ ରିକ୍ୱେଷ୍ଟ କରନ୍ତୁ ଆମକୁ କିଛି ବି ହେଲ୍ପ କରିବାକୁ, ତାକି ଏଇଠୁ ଆମକୁ ସମସ୍ତଙ୍କୁ ନେଇକି ଏଟଲିଷ୍ଟ ଯାଇପାରିବେ। କାହିଁକି ନା ରିସେଣ୍ଟଲି ଆମକୁ ଜଣାପଡ଼ିଲା କି ଯେଉଁମାନେ ଇନ୍ ଟ୍ରାନଜିଟ୍ ଥିଲେ ଷ୍ଟୁଡେଣ୍ଟ ମାନେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିକି ସେମାନଙ୍କୁ ଇଣ୍ଡିଆକୁ ବାପସ ନେଇଗଲା। କିନ୍ତୁ ଆମମାନେ ଟୁରିଷ୍ଟ ଅଛୁ, ଯେଉଁଟାକି ବହୁତ ଦିନ ହେଇଗଲାଣି ଆମେ ଏଠି ଫସି ରହିଛୁ। ଆମ ପାଖେ ବହୁତ ଅସୁବିଧା ହେଉଛି, କାହିଁକିନା ଖାଇବାକୁ ମିଳୁନି ନା ପିଇବାକୁ ମିଳୁନି, ଆଉ ବହୁତ ଖର୍ଚ୍ଚ ହେଇଗଲାଣି, ଯେଉଁଟାକି ଫ୍ଲାଇଟ୍ ବୁକ୍ କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ ଏଠି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ବି କରିକି ହାଇ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଏମ୍ବାସି, ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ସେମାନଙ୍କୁ ହେଲ୍ପ ନେଇକି ଆଟଲିଷ୍ଟ କିଛି ବି କରିବା ପାଇଁ, ତାକି ଆମେ ଏଠୁ ଇଣ୍ଡିଆକୁ ଆସିପାରିବୁ। ଆଟଲିଷ୍ଟ ଇଣ୍ଡିଆର କେଉଁ ବି ଦେଶ ହେଲେ ବି ଚଳିବ, ଯେଉଁ ବି ଷ୍ଟେଟ୍ ହେଲେ ବି ଚଳିବ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ନେଇଯାଆନ୍ତୁ ସେଠି, ତାକି ଆମ ଆଟଲିଷ୍ଟ ଆମ ନିଜର ଇଣ୍ଡିଆକୁ ଆସିପାରିବୁ ଆମେ।
ତିନିଥର ଫ୍ଲାଇଟ୍ ଟିକେଟ୍ କରି ଟଙ୍କା ସରିଯାଇଥିବାରୁ ସେମାନେ ଚିନ୍ତିତ ହେବା ସହ ଭୋକରେ ରହୁଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।